ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆସୁଛି କି ଆଜିଠାରୁ ପାଗରେ କିଛି ମାତ୍ରାରେ ପରିବର୍ତ୍ତନ ଦେଖିବା ପାଇଁ ମିଳିପାରେ। ତାମାନେ ଆପଣମାନେ ଯେମିତି ଭାବୁଥିଲେ କି ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଥିଲା, କିନ୍ତୁ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି କି ବର୍ଷାର ପରିମାଣ କିଛି ଜିଲ୍ଲାମାନଙ୍କରେ କମ୍ ରହିପାରେ, କିଛି ଜିଲ୍ଲାମାନଙ୍କରେ ଝିପଝିପ୍ ବର୍ଷା 2 ଦିନ ଭଳିଆ ଲାଗିକି ରହିପାରେ। ତା ଛଡ଼ା ଆଉ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ହାଲକା ଟିକେ ବୃଦ୍ଧି ପାଇବା ସହିତ ବିଜୁଳି ଘଡ଼ଘଡ଼ି ଥିବାର ମଧ୍ୟ ସମ୍ଭାବନା ଆସୁଛି। ତ କେଉଁଥିପାଇଁ ବର୍ଷାଟି ହେବା ପାଇଁ ଯାଉଛି ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ମାତ୍ରାରେ ଏହାର ପ୍ରଭାବ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଉଥିବା ପାଇଁ ଏହି ଅମ୍ଳାନ ନାୟକ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ ନମ୍ବର 1 ୱେଦର ଫୋରକାଷ୍ଟ ଚ୍ୟାନେଲ୍ ବନେଇବା ପାଇଁ ଆପଣ ସମସ୍ତଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ପୂର୍ବରୁ ଯେମିତି ଶୁଣିବା ପାଇଁ ପାଉଥିଲେ କି ଆମ ଓଡ଼ିଶାରେ ଆଜିଠାରୁ, ତାମାନେ 28 ତାରିଖ ପାଖରୁ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। କେଉଁ କେଉଁ ଜିଲ୍ଲାମାନଙ୍କରେ ନା ଉତ୍ତର ଓଡ଼ିଶାର କିଛି ଜିଲ୍ଲା, ଉପକୂଳ ଓଡ଼ିଶାର ଏବଂ ଦକ୍ଷିଣ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। କାହିଁକି ନା ବଙ୍ଗୋପସାଗର ଆଡ଼ୁ ଯେଉଁ ମଏଶ୍ଚର ୱିଣ୍ଡ ଆମ ଓଡ଼ିଶା ଆଡ଼କୁ ଫ୍ଲୋ ହେଉଛି, ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ ଏକ ଆଣ୍ଟି ସାଇକ୍ଲୋନିକ୍ ସାର୍କୁଲେସନ୍ କ୍ରିଏଟ୍ ହେଇଛି, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ବର୍ଷା ହେବା କଥା ଏବଂ ଓଡ଼ିଶାର ନିକଟବର୍ତ୍ତୀ କିଛି ପଡ଼ୋଶୀ ରାଜ୍ୟମାନଙ୍କରେ ଯେମିତି ଝାଡ଼ଖଣ୍ଡ ହେଉ, ତେଲେଙ୍ଗାନା ହେଉ, ଆନ୍ଧ୍ରପ୍ରଦେଶ ହେଉ, ଏସବୁ ଏରିଆମାନଙ୍କରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଥିଲା। କିନ୍ତୁ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି, ଯାହା କିଛି ମୁଁ ଆନାଲିସିସ୍ କଲି ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଯାହା କିଛି ଲେଟେଷ୍ଟ ଷ୍ଟାଟସ୍ ଅଛି, ସେଇ ଅନୁସାରେ ପୂର୍ବୀ ଉତ୍ତରପ୍ରଦେଶରୁ ଛତିଶଗଡ଼ ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହେଇଛି। ଓକେ, ନୂଆ ଫ୍ରେଶ୍ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଯେତେ ମାତ୍ରାରେ ଜଣାପଡ଼ୁଥିଲା ଆମ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଥିଲା, କିନ୍ତୁ ବର୍ଷାର ପରିମାଣ ହାଲକା ଟିକେ କମ୍ ରହିପାରେ। ତା ଛଡ଼ା କିଛି କିଛି ଜିଲ୍ଲାମାନଙ୍କରେ ଛିଟପୁଟ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି, ଆଉ କିଛି କିଛି ଜିଲ୍ଲାମାନଙ୍କରେ 2 ଦିନ ଭଳିଆ କଣ୍ଟିନ୍ୟୁଅସଲି ହାଲକା ଝିପଝିପ ବର୍ଷା ମଧ୍ୟ ଲାଗିକି ରହିପାରେ। ତ ଯଦି ଏସବୁ ଜିଲ୍ଲାଗୁଡ଼ିକରେ ଆପଣମାନେ ରହୁଥାନ୍ତି, ତାହେଲେ ନିହାତି ଜାଣିକି ରଖନ୍ତୁ, ସେତେ ମାତ୍ରାରେ ବର୍ଷା ହେବନି କି ପ୍ରବଳ ମାତ୍ରାରେ ବର୍ଷା ହେବ କିମ୍ବା ଭୟଙ୍କର ବର୍ଷା ହେବ ଯେଉଁ ଆପଣମାନେ ଶୁଣିବା ପାଇଁ ପାଉଛନ୍ତି କିଛି ଭିଡ଼ିଓ ମାନଙ୍କରେ, ସେମିତି କିଛି ବି ନୁହେଁ। ହାଲକା ବର୍ଷା ହେବ। ଆଉ ପ୍ରଭାବ କ'ଣ ପଡ଼ିପାରେ ନା ଆମର ଅମଳ ହେଇଥିବା ଫସଲ କିଛି ମାତ୍ରାରେ ନଷ୍ଟ ହେଇପାରେ, ଯଦି ଆପଣମାନେ ତାକୁ ଭଲସେ ଘୋଡ଼େଇକି ନ ରଖିଥିବେ, ଭଲସେ ଯଦି ଏକ୍ସଟ୍ରା ପ୍ରୋଟେକ୍ସନ୍ ଦେଇକି ଯଦି ସେଫ୍ଟି ଜାଗାରେ ନ ରଖିଥିବେ, ତାହେଲେ ହୁଏତ ବାଧାପ୍ରାପ୍ତ ହେଇପାରେ। ସେଥିପାଇଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ମୁଁ କହିବି ସେସବୁ ଜିଲ୍ଲାମାନଙ୍କରେ ଯଦି ଆପଣମାନେ ରହୁଥାନ୍ତି, ଆପଣଙ୍କର ଅମଳ ଫସଲକୁ ନିହାତି ପ୍ରୋଟେକ୍ସନ୍ ଦେଇକି ତାକୁ ରଖନ୍ତୁ। ଓକେ, ସେସବୁ ଜିଲ୍ଲାଗୁଡ଼ିକ ହେଲା ମ୍ୟାକ୍ସିମମ୍ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ବର୍ଷା ହେବାର ଟିକେ ଅଧିକ ସମ୍ଭାବନା ରହୁଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ତା ଛଡ଼ା ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ପୁରୀ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ହାଲକା ଝିପଝିପ ବର୍ଷା ହେଇପାରେ। କିନ୍ତୁ ଯେଉଁ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ କୁହାଯାଉଥିଲା, ମଧ୍ୟମ ଧରଣର ବର୍ଷା ହେବାର ଟିକେ ପସିବିଲିଟିସ୍ ମଧ୍ୟ କମ୍ ଅଛି। ଅଳ୍ପ ଧରଣର ବର୍ଷା ହେଇପାରେ ଆଉ ଝିପଝିପ ଲାଗିକି ରହିପାରେ। ଓକେ, ବର୍ଷା ହେଇଥାନ୍ତା, ଟିକେ ଅଧିକ ମାତ୍ରାରେ ବର୍ଷା ହେଇଥାନ୍ତା, କିନ୍ତୁ ଯେହେତୁ ଟ୍ରପ୍ ଲାଇନ୍ ଏକ ସୃଷ୍ଟି ହୋଇଛି ଛତିଶଗଡ଼ ପର୍ଯ୍ୟନ୍ତ ପୂର୍ବୀ ଉତ୍ତରପ୍ରଦେଶରୁ, ସେଥିପାଇଁ ବର୍ଷାର ପ୍ରଭାବ ଟିକେ କମ୍ ରହିପାରେ। ଆଉ ଯାହା କିଛି ୱେଦରର ଚେଞ୍ଜେସ୍ ଆସିବ, ବର୍ଷା ଅଧିକ ରହିବ କି କ'ଣ, ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଯାହା କିଛି ମୁଁ ଆନାଲିସିସ୍ କଲା ପରେ ଷ୍ଟାଟସ୍କୁ, ଲେଟେଷ୍ଟ ଷ୍ଟାଟସ୍କୁ ଲକ୍ଷ୍ୟ କରିକି। ଓକେ, ତା ଛଡ଼ା ଆଜି ସନ୍ଧ୍ୟା ପାଖରୁ ପାଗରେ ପରିବର୍ତ୍ତନ ହେବାର ଟିକେ ସମ୍ଭାବନା ଅଛି। ବର୍ଷା ହାଲକା ଫୁଲକା କିଛି ଜିଲ୍ଲାମାନଙ୍କରେ ଆରମ୍ଭ ହେଇପାରେ। ଓକେ, ତା ଛଡ଼ା ଆପଣ ସମସ୍ତଙ୍କୁ ମଧ୍ୟ ରିକ୍ୱେଷ୍ଟ, ଯଦି ଆପଣମାନଙ୍କ ଏରିଆରେ ଅଧିକ ମାତ୍ରାରେ ବର୍ଷା ହେଉଛି, ତାହେଲେ ବି କମେଣ୍ଟ କରନ୍ତୁ ଆଉ ମୋ ପ୍ରେଡ଼ିକ୍ସନ୍ ଭୁଲ ବୋଲି ଆପଣମାନେ ନିହାତି ଜଣାନ୍ତୁ, କାରଣ ଆମେମାନେ ଜାଣିପାରିବା, ମୋର ବି ଅଭିଜ୍ଞତା ହେବ କି ମୁଁ ଯାହା ପ୍ରେଡ଼ିକ୍ସନ୍ ଦେଲି ଭୁଲ ହେଲା, ଆଉ ସମସ୍ତେ ବି ଜାଣିପାରିବେ କି ମୁଁ ଯାହା କିଛି ଆନାଲିସିସ୍ କରିକି ଭିଡ଼ିଓ ଦେଉଛି ସତ କି ନାହିଁ। ଏପର୍ଯ୍ୟନ୍ତ ତ ଆପଣମାନଙ୍କ ଭଲ ପାଇବା ଯୋଗୁଁ ସତ ହେଇ ଚାଲିଛି। ଆଉ ଆପଣମାନେ ମଧ୍ୟ ଆଜି ବି କମେଣ୍ଟରେ ଲେଖନ୍ତୁ ଆପଣଙ୍କ ଏରିଆରେ ପାଣିପାଗର ସୂଚନା କ'ଣ ଅଛି। ପ୍ରତ୍ୟେକ ଜିଲ୍ଲାରୁ, ପ୍ରତ୍ୟେକ ସ୍ଥାନରୁ ଯେଉଁଠି ବି ଆପଣମାନେ ରହୁଛନ୍ତି, ନିଶ୍ଚିତ କମେଣ୍ଟରେ ଲେଖନ୍ତୁ ଆପଣଙ୍କ ଏରିଆର ପାଣିପାଗର ସୂଚନା କ'ଣ ଅଛି, କାରଣ ଯେଉଁମାନେ ବି ଏ ଭିଡ଼ିଓ ଯେଉଁଠି ବି ଦେଖୁଥିବେ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ ପ୍ରକୃତରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ସ୍ଥାନମାନଙ୍କରେ ବର୍ଷାର ପରିମାଣ କେତେ ମାତ୍ରାରେ ଅଛି। ଓକେ, ସେଥିପାଇଁ ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ତା ଛଡ଼ା ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ୱେଦର କିଛି ଚେଞ୍ଜେସ୍ ଆସୁଛି କି କ'ଣ, ବର୍ଷାର ପରିମାଣ ବୃଦ୍ଧି ପାଇବ କି କ'ଣ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। ଆପଣମାନେ ସମସ୍ତେ ଜାଣିପାରିବେ କି ଆପଣଙ୍କ ଏରିଆରେ, ଆମ ଏରିଆରେ ବର୍ଷାର ପରିମାଣ କେତେ ମାତ୍ରାରେ ରହିବ। ଓକେ, ତ ଏଇଟା ଥିଲା ବର୍ଷାକୁ ନେଇକି କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ, କାରଣ ଆମେ ଚାହିଁବା କି କାହାର ଜଣଙ୍କର ବି ଅମଳ ଫସଲ ନଷ୍ଟ ନ ହେଉ। ସେଥିପାଇଁ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଆଉ ପରଫେକ୍ଟ ଅପଡେଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.